ମଣ୍ଡି ଅବ୍ୟବସ୍ଥା ନେଇ ତାତିଲେ ଚାଷୀ।
ଶୁଣନ୍ତୁ, ସିଏ ଆମର କେତେ ଟାର୍ଗେଟ ଥିଲା, କେତେ ବିକା ଯାଇଛି, ଆମକୁ ଦରକାର ଆକ୍ଚୁଆଲି।
ଧାନ ମଣ୍ଡି ଅବ୍ୟବସ୍ଥାକୁ ନେଇ ଚାଷୀ ତାତିଲେ।
ହଁ, ଠିକ ଅଛି। ହେଲା।
ଚାଷୀ କିଏ ପାଇଛି, ସେ ବେପାରୀ ଟୁକୁନା କିଏ, ମଙ୍ଗୁଳ ଗୋଡ଼ କିଏ?
ବେପାରୀ ଦେଇଛି କି ଅରିଜିନାଲ ଚାଷୀ?
ସେ ଚାଷୀର ଜମି ଟୋଟାଲ ନାହିଁ। କରଡାକଣା ଚାଷୀ ନାଁରେ 600 କୁଇଣ୍ଟାଲ 500 କୁଇଣ୍ଟାଲ
ଯାଉଛି।
ଏଭଳି ଚିତ୍ର ଦେଖିବାକୁ ମିଳିଛି ଗଞ୍ଜାମ ଧରାକୋଟ ବ୍ଲକ ମଛାକୋଟ ପଞ୍ଚାୟତରେ। ଦୀର୍ଘ ଏକ ମାସ ହେଲା ଟୋକେନ ଥିଲେ ମଧ୍ୟ ଚାଷୀଙ୍କ ଉଠୁନାହିଁ ଧାନ ଏବଂ ଚାଷୀଙ୍କୁ କୌଣସି ସନ୍ତୋଷଜନକ ମିଳୁନି ପ୍ରତିଶ୍ରୁତି, ଯାହାଫଳରେ ଚାଷୀଙ୍କ ମହଲରେ ଅସନ୍ତୋଷର ନିଆଁ କୁହୁଳିବାରେ ଲାଗିଛି। ଏ ବର୍ଷ ଭଲ ଧାନ ଅମଳ ହୋଇଥିଲେ ମଧ୍ୟ କଟନୀ ଛଟନୀକୁ ନେଇ ବିରୋଧ କରିଛନ୍ତି ଚାଷୀ। ଚଳିତ ବର୍ଷ କୌଣସି କଟନୀ ଛଟନୀ ହେବ ନାହିଁ ବୋଲି ଦେଇଥିବା ପ୍ରତିଶ୍ରୁତି କେବଳ ପାଣିର ଗାର ହୋଇଯାଇଛି।
ଭାଇ, ଆପଣଙ୍କର ସମସ୍ୟା କ'ଣ? ଆପଣମାନେ କାହିଁକି ବ୍ଲକ ଆସିଛନ୍ତି?
ଧାନ ସମସ୍ୟା, ଧାନ ଆମର ଟୋକେନ୍ ଡେଟ୍ ବାହାରି ପଡ଼ିଲାଣି, ଆମକୁ ଧାନ ଉଠାଉନାହାନ୍ତି ଆମର ବ୍ରାହ୍ମଣ ଦେବୀ ଗ୍ରୁପ୍ର। ହେଲେ ଧାନ ଆମେ ଟୋକେନ୍ ମାଗିବାକୁ ଗଲେ ଟୋକେନ୍ ଦେଉନାହାନ୍ତି, କହୁଛନ୍ତି ଯ ତମେ କଲେକ୍ଟର ଅଫିସକୁ ଯ, ତହସିଲଦାର ଅଫିସକୁ ଯ, MI ପଚାର, ଆପଣଙ୍କୁ ଟୋକେନ୍ ଟାର୍ଗେଟ୍ ନାହିଁ, ଟୋକେନ୍ ଆମେ କେଉଁ ଭଳିଆ ଦେଇପାରୁ। ହେଲେ ଟୋକେନ୍ ଆମର ଜାନୁଆରୀ 1, 2ରୁ ବି ଟୋକେନ୍ ବାହାରିଲାଣି, ହେଲେ ସେତିକି ଯେଉଁ ଟୋକେନ୍ କାହିଁ ଦେଉନାହାନ୍ତି, ଆଜି ପର୍ଯ୍ୟନ୍ତ ରଖିଛନ୍ତି। 18, 20, 22 ହେଲାଣି, ଆଜି 27 ତାରିଖ ହେଲାଣି, ଲୋକଙ୍କୁ ଦେଉନାହାନ୍ତି କାହିଁ?
କେତେ ଦିନ ହେଲା ଆପଣ ଧାନ ମଣ୍ଡିରୁ ଉଠାଇନାହାନ୍ତି?
ମାସେ ହେଲା, ଡିସେମ୍ବରରୁ କ୍ଲୋଜ୍ ହେଇଯାଇଛି ତାଙ୍କର ଟାର୍ଗେଟ୍, ଜାନୁଆରୀଠୁ ଆରମ୍ଭରୁ ଦେଇନାହାନ୍ତି।
ସେଥିପାଇଁ ବ୍ଲକକୁ କାହା ପାଖକୁ ଆସିଛନ୍ତି?
ଆମେ MI ଆଉ ଆମର ବ୍ଲକ BDO ଆଉ ତହସିଲଦାରଙ୍କ ପାଖକୁ ଆସିଛୁ, ସପ୍ଲାଇ MI ତ।
ଆପଣ MI ପାଖକୁ, MI ଗଲା ପରେ କ'ଣ କହିଲେ MI?
MI sir କହିଲେ ଯେ ଆଉ 2 ଦିନ ପରେ ଆପଣ ଅପେକ୍ଷା କରନ୍ତୁ, ଆଉ ଆମର ଟାର୍ଗେଟ୍ ଆସିଲା ଭଳିଆ ଅଛି, ଆସିଲେ ଆପଣଙ୍କର ଟୋକେନ୍ ଲାପ୍ସ ହେବନି, ମିଳିଯିବ।
ଏ ବାବଦରେ ଧରାକୋଟ MI କିଛି ଦିନ ମଧ୍ୟରେ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇ ଚାଷୀଙ୍କୁ ଆଶ୍ୱାସନା ଦେଇଛନ୍ତି।
ସାର୍, ଯେଉଁ ମଛାକୋଟ ପଞ୍ଚାୟତର ସମସ୍ୟା ଧାନ ମଣ୍ଡିରୁ ନେଇକି ଆସିଛନ୍ତି, ଆପଣ ସେ ବିଷୟରେ କ'ଣ କହିବେ?
ଯାହା ମୁଁ ତାଙ୍କ ସହିତ କଥା ହେଲି ତ ଜାଣିଲି ପାଖାପାଖି 50ଟା ଫାର୍ମର ଅଛନ୍ତି, ଯେଉଁଟା 2 ତାରିଖରୁ 15 ତାରିଖ ଭିତରେ ତାଙ୍କ ଟୋକେନଟା ଆସିଛି। ତ ତାକୁ ଆମେ ହିସାବ କରୁଥିଲୁ ପାଖାପାଖି 4000 କୁଇଣ୍ଟାଲ ହେଲେ ତାଙ୍କର ହେଇଯିବ। ତ ଆମ 2 ତାରିଖ ଭିତରେ ଆମ ଟାର୍ଗେଟ୍ ଆସିଯିବ। ଟାର୍ଗେଟ୍ ଆସିଗଲେ ସବୁ ଚାଷୀଙ୍କର ଆମ ଟୋକେନ ଗୁଡ଼ା ଆମେ ନେଇଯିବୁ, ହେଲା, ଆଉ ଲାଭ ସାବ ଦେବୁନି। ତାପରେ ଯେଉଁ ଅଭିଯୋଗ କହୁଥିଲେ ଗ୍ରୁପ୍ ବିଷୟରେ, ସେଟା ଆମେ ହଁ, ଯେଉଁ ଅଭିଯୋଗ କରୁଥିଲେ ଗ୍ରୁପ୍ ବିଷୟରେ, ସେଟା ଆମେ CDPO madam ଆଉ BPO ଆମେ ଇନକ୍ୱାରି କରିବୁ, ଇନକ୍ୱାରି କରି ସେଟାକୁ ସଲ୍ଭ କରିବୁ।
ସାର୍, ଯୋଉ ସମସ୍ୟା
ହଁ, ସେଟା ମୁଁ ମନା କରିଦେଇଛି, ହେଲା, ମୁଁ ଫୋନ୍ କରି ମନା କରିଦେଉଛି।
1075।
ନାଇଁ, ଆମର ଏ ବର୍ଷ ଧାନ ଭଲ ଅଛି, ହେଲା, ଶୁଖିଲା ଧାନ ଅଛି, କୌଣସି ଖରାପ ଧାନ ନାହିଁ, ବଢ଼ିଆ ଧାନ ଅଛି ଆମର, ହେଲା, କିଛି ଅସୁବିଧା ନାହିଁ। ମୁଁ କାଟିବା ପୁରା ମନା କରିଦେବି, କେହି କାହାକୁ କାଟିବେନି।
7 କିଲୋ କାଟିବୁ।
ସରୁ ଧାନ, ମୋଟା ଧାନ, କିନ୍ତୁ ଧାନ ଭଲ ଅଛି, ଶୁଖିଲା ଅଛି। ଏ ବର୍ଷ ଧାନ ଆର ବର୍ଷ ଅପେକ୍ଷା ଧାନ ବଢ଼ିଆ ଅଛି।
ଧାନ ପକେଇଲା ପରେ କିଏ ନଥିବେ ଆପଣ।
ମୁଁ ମନା କରିଦେଉଛି, କିଏ କିନ୍ତୁ କଟାକଟି କରିବେନି, ହେଲା। ତାପରେ ଆମେ ଦୃଷ୍ଟି ରଖୁଛୁ।
ହେଲେ ଦେଖିବାକୁ ବାକି ରହିଲା ଚାଷୀଙ୍କ ଧାନ ମଣ୍ଡିର ସମସ୍ୟା ସୁଧୁରୁଛି କେବେ।
ଆପଣ ଶୁଣନ୍ତୁ, ଆମ କେତେ କୁଇଣ୍ଟାଲ ଯାଇଥିଲା, ନଦେଲେ ଆମେ କଲେକ୍ଟର ଅଫିସ ଘେରାଉ କରିବୁ।
ସେଇଟା ଗୋଟେ ଆମକୁ ଲେଖିଦିଅ।
ହେଇଯିବ।
ଗଞ୍ଜାମ ଧରାକୋଟରୁ ପି ବିଶ୍ୱନାଥ ଆଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ୍ ନେସନ ନ୍ୟୁଜ୍।